ରାଜ୍ୟରେ ପୌର ନିର୍ବାଚନର ଆଜି ଚାଲିଛି ମତଦାନ। ଏଥିପାଇଁ ମାଲକାନଗିରି ଜିଲ୍ଲାରେ 19ଟି ୱାର୍ଡରେ 29ଟି ବୁଥ୍ ଓ 3ଟି ପିଙ୍କ ବୁଥ୍ ଆୟୋଜନ କରାଯାଇଛି। ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ପିଙ୍କ ବୁଥର ବ୍ୟବସ୍ଥା ଥିଲାବେଳେ ପ୍ରଶାସନର କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ମତଦାନ। ମାଲକାନଗିରି ସଦର ମହକୁମା ନିକଟ ବୁଟିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୋଟିଏ ଓ ମହିଳା ମହାବିଦ୍ୟାଳୟରେ ଦୁଇଟି ପିଙ୍କ ବୁଥର ଆୟୋଜନ କରାଯାଇଛି। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ଏହି ପିଙ୍କ ବୁଥ୍ ଗୁଡ଼ିକୁ ମାଲକାନଗିରି ଉପଜିଲ୍ଲାପାଳ ଅକ୍ଷୟ କୁମାର ଖେମୁଡୁଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ବୁଥରେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଲାପ ରଙ୍ଗରେ ସୁସଜ୍ଜିତ କରାଯାଇଛି। ଏହି ପିଙ୍କ ବୁଥ୍ ଗୁଡ଼ିକରେ ମହିଳା କର୍ମୀମାନଙ୍କୁ ନିୟୋଜିତ କରାଯାଇଛି। ଭୋଟରମାନେ ଭୋଟ ଦେବା ପରେ ନିଜ ନିଜର ସେଲ୍ଫି ଉଠାଇବାର ବ୍ୟବସ୍ଥା ମଧ୍ୟ ରହିଛି। ପିଙ୍କ ବୁଥକୁ ଆସୁଥିବା ଭୋଟରଙ୍କୁ ଫୁଲ, ଚନ୍ଦନ, ହଳଦୀ ଚାଉଳରେ ବନ୍ଦାପନା କରି ଗୋଲାପ ଫୁଲ ହାତରେ ଦେଇ ହୁଳହୁଳି ପକାଇ ସ୍ୱାଗତ କରାଯାଉଛି। ତେବେ ବହୁ ସଂଖ୍ୟାରେ ଭୋଟର ମତ ସାବ୍ୟସ୍ତ କରିବାକୁ ଆସୁଥିବାରୁ ବୁଥରେ ଭିଡ଼ ଦେଖିବାକୁ ମିଳିଛି। ପ୍ରଥମ ଥର ପୌର ପରିଷଦ ନିର୍ବାଚନରେ ଭାଗ ନେଇଥିବା ଯୁବପିଢ଼ି ଭୋଟ ଦେବା ପାଇଁ ଆନନ୍ଦର ସହ ଅପେକ୍ଷା କରି ରହିଛନ୍ତି।
ହଁ, ଦେଖନ୍ତୁ, ଆମେ ନେଇକି ଏଠି ବର୍ତ୍ତମାନ ଗୋଟେ ପିଙ୍କ ବୁଥ୍ ଆମେ ବୁଟିଗୁଡ଼ା ସ୍କୁଲରେ ଅଛୁ। ଆମର ଏଇଭଳିଆ ନେଇକି ତିନିଟା ପିଙ୍କ ବୁଥ୍ ଆମର ନେଇକି ହେଇଛି। ଏଠି ଆମର ପାଞ୍ଚଟା ମଡ଼େଲ ବୁଥ୍ ବି ହେଇଛି। ଆଉ ମାଲକାନଗିରିରେ ମ୍ୟୁନିସିପାଲିଟିରେ ସକାଳୁ ଆମର ବହୁତ ମାତ୍ରାରେ ସବୁ ଭୋଟର ଭାଇ ଭଉଣୀମାନେ ସକାଳୁ ହିଁ ପୁରା ଲାଇନ୍ରେ ପୁରା ନେଇକି ସବୁ ଭିଡ଼ ଜମିଗଲାଣି। ତେଣୁ ଆମେ ଆଶା କରୁଛୁ କି ପରସେଣ୍ଟେଜ୍ ଅଫ୍ ଭୋଟିଂ ବି ଏଥର ପଞ୍ଚାୟତ ଭଳିଆ ବି ବହୁତ ଭଲରେ ରହିବ ଏବଂ ପ୍ରାୟ ସବୁ ଜାଗାରେ ଆମର ସବୁ ହଲ୍ ବୁଥ୍ ଆରେଞ୍ଜମେଣ୍ଟ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତି ହେଇଛି।
ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ୟେସ୍ କହିଲେ ସେ ଚାଲିକି ଆସିବେ, ତାଙ୍କୁ ଟିକେ ଇଏ କରିବେ। ଭିଡ଼ିଓ ନେଇକି ଆଗକୁ ପଳାଏ, ଭିଡ଼ିଓ ପୁରା ଇଏ କର, ଭିଡ଼ିଓଗ୍ରାଫି କର। ଓକେ, ରେଡି। ମାଉସୀ ଆସନ୍ତୁ, ଏଇଠି ଛିଡ଼ା ଉଠନ୍ତୁ। ଆସ ପାଖକୁ ପଳେଇ। ବାସ୍, ଚାଲ। ନାହାନ୍ତି। ଓକେ, ଏସବୁ ଭଲକି ରେକର୍ଡ଼ିଂ କର। ଆଉ ଏଇଟା
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।